ପୁଣି ଦାଦନ ଦୁଃଖ। ତେଲେଙ୍ଗାନାରେ ବନ୍ଧା ପଡ଼ିଛନ୍ତି 35 ଓଡ଼ିଆ ଦାଦନ ଶ୍ରମିକ। ବରଗଡ଼ ଜିଲ୍ଲାରୁ ଦାଦନ ସୁଅ ରୋକିବାକୁ ଅନେକ ଯୋଜନା ପ୍ରଣୟନ କରାଯାଇଛି। ଲୋକଙ୍କୁ ନରେଗା ଯୋଜନାରେ କର୍ମସଂସ୍ଥାନ ଯୋଗାଇ ଦାଦନ ପ୍ରବଣତାର ମୁକାବିଲା ପାଇଁ ସରକାରୀ ସ୍ତରରେ ଉଦ୍ୟମ ଚାଲିଛି। କିନ୍ତୁ ସବୁ ଉଦ୍ୟମ ସତ୍ତ୍ୱେ ଦାଦନ ଚାଲାଣରେ ରୋକ ଲାଗୁନାହିଁ। ଏବେ ତେଲେଙ୍ଗାନା ରାଜ୍ୟର ଇଟାଭାଟିରେ ଜିଲ୍ଲାର 35 ଜଣ ଦାଦନ ଶ୍ରମିକ ବନ୍ଧକ ଥିବା ଜଣାପଡ଼ିଛି। ବନ୍ଧକ ଦାଦନମାନେ ଭିଡିଓ ପଠାଇ ସେମାନଙ୍କୁ ମୁକୁଳାଇବାକୁ ଗୁହାରି କରିଛନ୍ତି। ସୂଚନାଯୋଗ୍ୟ, ପାଇକମାଲ ବ୍ଲକ ଯୋଗୀନ୍ଦ୍ରନାଥପୁର ଗାଁର 35 ଜଣ ଶ୍ରମିକ ଇଟା ଗଢ଼ିବା କାମ ପାଇଁ ଗତବର୍ଷ ଡିସେମ୍ବର ମାସରେ ତେଲେଙ୍ଗାନା ରାଜ୍ୟର ପଇଦାପଲ୍ଲୀ ଜିଲ୍ଲା ପାଣ୍ଡୁଳାପଲ୍ଲୀକୁ ଯାଇଥିଲେ। କିଛିଦିନ ସୁରୁଖୁରୁରେ କାମଧନ୍ଦା ଚାଲିଥିଲା। କିନ୍ତୁ ଏହାପରେ ଆରମ୍ଭ ହୋଇଥିଲା ଠିକାଦାରଙ୍କ ଜୁଲୁମ। କାହାକୁ ଖାଦ୍ୟପେୟ ନ ଦେଇ ମାଡ଼ ଗାଳି ଦେଇଥିଲେ। ଘରକୁ ଫେରିବା ପାଇଁ ନିବେଦନ କଲେ ଆହୁରି ଅତ୍ୟାଚାର କରିବା ସହ କାହାରିକୁ ଟଙ୍କା ଦେଇନଥିବା ଜଣାପଡ଼ିଛି। ଅଟକ ଦାଦନଙ୍କ ସହ 11 ଜଣ ଶିଶୁ ମଧ୍ୟ ଫସି ରହିଛନ୍ତି। ତେଣୁ ଏହି ଦାଦନମାନେ ଏକ ନିଛାଟିଆ ସ୍ଥାନରେ ମୋବାଇଲ ଭିଡିଓ କରି କିଛି ସାମାଜିକ କର୍ମୀଙ୍କୁ ପଠାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ସେମାନଙ୍କ ଦୁର୍ଦ୍ଦଶା ସମ୍ପର୍କରେ ଜଣାଇ ସେମାନଙ୍କୁ ସେଠାରୁ ମୁକୁଳାଇବାକୁ ଆକୁଳ ନିବେଦନ କରିଛନ୍ତି।
ଆମର ଓଡ଼ିଶା ସରକାରକେ ମୁଇଁ ଅନୁରୋଧ କରୁଛେଁ ଯେ ଆମେ ଯୋଗେନ୍ଦ୍ରନାଥପୁରରେ ଏଇଟା ତେଲେଙ୍ଗାନାକେ କମେଇ ଖାଇ ଯାଇଛୁଁ। ଆମକେ ଇହାଦେ ମାଲିକ ଖରାକି ଗଲେ କମ୍ କରିଦଉଛେ, ଖାନା ପିନା ଭଲ ସୁବିଧା ଦେବାର୍ ନାଇଁ, ଡାକ୍ତର ଫାକ୍ତର କେହି ନାଇଁ ଆଡ଼େ ଦେଖବାର୍ ନାଇଁ। ଏହା ଦେଖ ଯେ ଛୁଆ ପିଲା ରୋଗେଇ ଫୋଗେଇ ହେଉଛନ୍, ଇହାଦେ କେହି ବହୁତ ଅସୁବିଧାରେ ପଡ଼ିଯାଉଛୁଁ ଆମେ। ଆପଣମାନଙ୍କୁ ମୁଇଁ ଇହାଦେ ଯେ ଆମର ଓଡ଼ିଶା ସରକାରକେ, ଆମର ପାଇକମାଲ ଥାନା ଆଉ ଜିଲ୍ଲା ବରଗଡ଼ ଆଉ ଓଡ଼ିଶା ସରକାର ମୁଇଁ ଅନୁରୋଧ କରୁଛେଁ ଯେ ଆମକୁ କେନ୍ତା କରି ବଞ୍ଚେଇକି ନଉନ୍।
ବରଗଡ଼ ପଦ୍ମପୁରରୁ ଆଦର୍ଶ କୁମାର ନାଥଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।